ମରିକି ବି ବଞ୍ଚିଗଲେ ଅଟୋ ଡ୍ରାଇଭରଙ୍କ ଝିଅ ଦମୟନ୍ତୀ। ମୃତ ଦମୟନ୍ତୀ ଏବେ ବଞ୍ଚି ରହିବେ ଆଉ ଜଣକ ଦେହରେ। ବ୍ରେନ୍ ଡେଡ୍ ପରେ କରିଦେଇ ଗଲେ ମହତ୍ କାମ। ଇଏ ହେଉଛନ୍ତି କୁନି ଝିଅ ଦମୟନ୍ତୀ। ସେ ଆଉ ନାହାନ୍ତି, ହେଲେ ପୁରା ଦୁନିଆ ଆଗରେ ଆଜି ଇତିହାସ ସୃଷ୍ଟି କରି ଚାଲି ଯାଇଛନ୍ତି। ସାରା ଦୁନିଆକୁ ବାର୍ତ୍ତା ଦେଇ ଯାଇଛନ୍ତି କି ଏମିତି କାମ କରିଦିଅ ଯେ ମୃତ୍ୟୁ ପରେ ବି ସବୁଦିନ ପାଇଁ ବଞ୍ଚିକି ରହିଥିବ। ସେଥିପାଇଁ ତ ଦମୟନ୍ତୀ ସିନା ମରିଯାଇଛନ୍ତି, ହେଲେ ସମସ୍ତଙ୍କ ମନ ଭିତରେ କିନ୍ତୁ ନିଜକୁ ଜୀବିତ କରିଦେଇଛନ୍ତି। ହଁ ଆଜ୍ଞା, ଅଙ୍ଗଦାନ ମହତ୍ କାମ ବୋଲି ଆମେ ସମସ୍ତେ ଶୁଣିଛେ, ହେଲେ ଦମୟନ୍ତୀ କିନ୍ତୁ ଏକଥାକୁ ସତ ପ୍ରମାଣିତ କରିଦେଇଛନ୍ତି। ଦମୟନ୍ତୀଙ୍କ ବାପା ମା ନିଜ ଝିଅର ଅଙ୍ଗକୁ ଦାନ କରିଦେଇଛନ୍ତି। ଅନ୍ୟ ଜଣଙ୍କ ଦେହରେ ନିଜ ଝିଅକୁ ଏବେ ଦେଖିବେ ଦମୟନ୍ତୀଙ୍କର ବାପା ମା। ଖବର ମୁତାବିକ ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଦମୟନ୍ତୀଙ୍କର ଦେହ ଅଚାନକ ଖରାପ ହୋଇଗଲା। ଅନେକ ପରୀକ୍ଷା ପରେ ଦମୟନ୍ତୀ କିଡନୀ ରୋଗରେ ପୀଡ଼ିତ ବୋଲି ଡାକ୍ତର କହିଥିଲେ। ଜୀବନ କ'ଣ ଭଲ ଭାବେ ଜାଣିନଥିବା ନବମ ଶ୍ରେଣୀର ଛାତ୍ରୀ ଦମୟନ୍ତୀଙ୍କ ଉପରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଥିଲା। ତାଙ୍କ ରୋଗ ବିଷୟରେ ଜାଣିବା ପରେ ପରିବାର ଲୋକେ ବି ପୂରା ଭାଙ୍ଗି ପଡ଼ିଥିଲେ। କ୍ୟାପିଟାଲ ହସ୍ପିଟାଲରେ ଦମୟନ୍ତୀଙ୍କର ଡାୟାଲିସିସ୍ ଚାଲୁଥିଲା। ତେବେ ଧୀରେ ଧୀରେ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ହେଲେ ଦମୟନ୍ତୀ ଆଉ ସ୍ୱାଭାବିକ ଅବସ୍ଥାକୁ ଫେରିଲେ ନାହିଁ, ଯେଉଁଥିପାଇଁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ପରେ ଡାକ୍ତରମାନେ ଏପନିଆ ପରୀକ୍ଷା କରିବା ପରେ ତାଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିବା ଜଣାପଡ଼ିଥିଲା। ଅର୍ଥାତ୍ ଦମୟନ୍ତୀଙ୍କ ଶରୀର ଜୀବିତ ଥିଲେ ମଧ୍ୟ ତାଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବେ ମୃତ ହୋଇସାରିଥିଲା। ଆଉ ଏକଥା ଜାଣିବା ପରେ ଦମୟନ୍ତୀଙ୍କର ବାପା ମା ତାଙ୍କର ଲିଭରକୁ ବାହାର କରି ଦାନ କରିଥିଲେ। ଏହି ନିଷ୍ପତ୍ତି କିନ୍ତୁ ଏତେ ସହଜ ନଥିଲା। ହେଲେ ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହକୁ ଚାପି ରଖି ବାପା ମା ନିଜ ଗେହ୍ଲି ଝିଅ ଦମୟନ୍ତୀଙ୍କ ଶରୀରରୁ ଯକୃତ ବା ଲିଭରକୁ ବାହାର କରି ନେବା ପାଇଁ ଡାକ୍ତରଙ୍କୁ ଅନୁମତି ଦେଇଥିଲେ। କାରଣ ସେମାନେ ଜାଣିଥିଲେ ଯେ ତାଙ୍କ ଝିଅ ଆଉ ପୂର୍ବ ଅବସ୍ଥାକୁ ଫେରିବ ନାହିଁ, କିନ୍ତୁ ତାର ଅଙ୍ଗ ଆଉ କାହା ଦେହରେ ଲାଗିଲେ ଆଉ ଜଣକର ଜୀବନ ବଞ୍ଚିଯିବ। ଆଉ ତାହା ହିଁ ହୋଇଥିଲା। କୁନି ଝିଅ ଦମୟନ୍ତୀ ସିନା ଦୁନିଆ ଛାଡ଼ିଦେଲେ, ହେଲେ ସବୁଦିନ ପାଇଁ କିନ୍ତୁ ନିଜ ନାଁ ରଖିଦେଇ ଅମର ହୋଇଗଲେ।
କିନ୍ତୁ ହଠାତ୍ କରି ଏମିତି ହେଇଗଲା। ତାପରେ ତାକୁ ଯେତେବେଳେ ପଚରା ହେଲା ଯେ ଅର୍ଗାନ ଡୋନେଟ୍ କରିବା ପାଇଁ, ଆଉ ସେ ନିଜେ ବି ଖୁସି ହେଲା ଯେ ନାଇଁ, ମୁଁ ଅର୍ଗାନ ଡୋନେଟ୍ କରିବି, ତାକି ଅଲଗା ପିଲାମାନେ, ଯେମିତି ମୁଁ କିଡ଼ନୀ ଖୋଜୁଥିଲି ପାଇପାରିଲିନି, ତ ସେମିତି ଅଲଗା ପିଲାଙ୍କ ଦେହରେ ଲାଗୁ, ଅଲଗା ପିଲାମାନେ ଆଟଲିଷ୍ଟ ବଞ୍ଚନ୍ତୁ। କିନ୍ତୁ ବହୁତ କଷ୍ଟ ଗୋଟେ ମା ବାପା ପିଲାଙ୍କୁ ହରେଇବା।
ଭୁବନେଶ୍ୱରରୁ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।